ହାଏ ଫ୍ରେଣ୍ଡ, ଆଜି ଆମ ରୋଷେଇ ଚିକେନ।
ଭାଇ, ସବୁ ଲାଗିବ।
ଦେଖନ୍ତୁ, ଚିକେନ ବର୍ତ୍ତମାନ ହଳଦୀ ଆଉ ଲୁଣ ଗୁଡ଼ିଆ ହେଇକି ରଖାଯାଇଛି। ଏ ରସୁଣ, ପିଆଜ। ଆଜ୍ଞା, ଦେଖନ୍ତୁ ରସୁଣ। ବର୍ତ୍ତମାନ ରୋଷେଇ ଆମର ଷ୍ଟାର୍ଟ ହେବ। ଆଜି କ'ଣ ଖାଇବ?
ଚିକେନ ଖାଇବି।
ଚିକେନ ଖାଇବ? ହଉ। ରସୁଣ ଗୋଟା ଚାଲିଛି ଆଉ ଅଦା।
ସବୁ
ତେଲ ଗରମ ହେଇଗଲା।
ତେଲ ଗରମ ହେଇଗଲାଣି।
ନା, ଫୁଟିଲେ ଗରମ।
ପିଆଜଟା ପଡ଼ିବ ଏନେ। ପିଆଜ ପଡ଼ିଲା।
ସେଇଠି ଥୋଇଥା, ଦରକାର ହବ ଆବାଟ ତ।
କାଠ ରୋଷେଇରେ, କାଠ ଚୁଲିରେ ରୋଷେଇ ଚାଲିଛି। ବାହାରେ ବର୍ଷା ଚାଲିଛି।
କାଟିଦେବୁ ହେଲା।
ତୋ ଥାକ ତୋ ଭିଡିଓ ହେଇନି।
ଚିକେନ ଫ୍ରାଏ ଏତିକି ବଡ଼। ସେଦିନ ଫୋନ କରିଥିଲା, ଆସିକି କହିଥାନ୍ତି ଯେ କଣ ପାଇଁ।
କରିପାରିବ ତମେ? କଣ କରିପାରିବ? ତମେ କଣ କରିକି ଦେଖୁନ।
କାହିଁ ସେମିତି ଆଉ ଜଣେଇଲେ ବଡ଼ ବାପା ବକିବ।
ବାହାରିଲା ମୁଁ କିଛି ନହେଲେ ଟଙ୍କା। ଚିକେନ ଟା ଭାରି ବଢିଆ ଲାଗୁଛି।
ବର୍ତ୍ତମାନ ସରିଲା ଆମ ରୋଷେଇ।